IT ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ସଫଳତା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଚଳିତ ବର୍ଷ ସୁଦ୍ଧା ସାରା ରାଜ୍ୟରେ 4G ବ୍ୟବସ୍ଥା ହେବ। ପ୍ରତ୍ୟେକ ପଞ୍ଚାୟତରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ୟବସ୍ଥା ହେବ। ସେହିପରି 3000 ସ୍କୁଲରେ ଭର୍ଚୁଆଲ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ଆରବିଆଇର ନ୍ୟାସନାଲ ଡାଟା ସେଣ୍ଟର ହେବ। 6900 ମୋ ସେବା କେନ୍ଦ୍ର ଜରିଆରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଏହା 8000କୁ ବୃଦ୍ଧି ପାଇବ। ସେହିପରି ସରକାରୀ ସ୍ତରରେ କମ୍ପ୍ୟୁଟର ବ୍ୟବହାର ବୃଦ୍ଧି ପାଇଛି ବୋଲି ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଆଇଟିରେ ଯେଉଁମାନେ ବର୍ତ୍ତମାନ ଓଡ଼ିଶାରୁ ଯାଇ ବାଙ୍ଗାଲୋର ବା ଚେନ୍ନାଇ ବା ଗୁଡ଼ଗାଁव, ପୁନେରେ ଯେଉଁମାନେ ଜବ୍ କରୁଥିଲେ, ଇଭିନ୍ ମୁଁ କହିବି ବ୍ୟକ୍ତିଗତ ଭାବରେ ମୋର ବନ୍ଧୁମାନେ ଯେଉଁମାନେ ୟୁଏସ୍ରେ ଥିଲେ ବା ୟୁରୋପରେ ଥିଲେ, ଯେଉଁମାନେ ଡେଲଏଟ୍ରେ ଥିଲେ, ସେମାନେ ବର୍ତ୍ତମାନ ଫେରି ବର୍ତ୍ତମାନ ଓଡ଼ିଶାକୁ ଏଠି କାମ କରିବାକୁ ଚାହୁଁଛନ୍ତି। ତେଣୁ ଏଇଟା ଗୋଟେ ଆଗାମୀ ଦିନରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଯେଉଁ ଇକୋସିଷ୍ଟମ୍ ଯେଉଁଠି କ୍ରିଏଟ୍ କରାହେଉଛି, କେବଳ ଯେ ବଡ଼ MNC ନୁହେଁ, ଛୋଟ ଛୋଟ ଷ୍ଟାର୍ଟଅପ୍ କମ୍ପାନୀ ବହୁତ ଗୁଡ଼ିଏ ମଧ୍ୟ ଏଷ୍ଟାବ୍ଲିଶ ହେଇଛନ୍ତି। ମୁଁ ଆଶା କରୁଛି ଏଇଟା ଯେଉଁ ନଲେଜ ବେସ୍ଡ ଇକୋନୋମି ଯେଉଁଟା ଓଡ଼ିଶା ହେବାକୁ ଯାଉଛି, ବିଗେଷ୍ଟ ଇକୋନୋମି ହେବାକୁ ଯାଉଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଏଇଟା ନିଶ୍ଚିତ ଭାବରେ IT startup ଯେଉଁଟା ବୁଷ୍ଟଟା, ସେଟା ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଅନୁପ୍ରାଣିତ କରିବ।